ବତ୍ସ ରାମ ଲକ୍ଷ୍ମଣ, ଏ ହେଉଛି ସେ ପୁଣ୍ୟତମ ପବିତ୍ର ଗଙ୍ଗା ନଦୀ। ତୁମ ପୂର୍ବ ପୁରୁଷ ରାଜା ଭଗୀରଥୀ ଏହାକୁ ମର୍ତ୍ତ୍ୟପୁରକୁ ଆଣିଥିଲେ। ତାଙ୍କୁ ପ୍ରଣାମ କର ବତ୍ସ।
ଗଙ୍ଗା ମାତା।
ଏଇ ଦେଖିପାରୁଛ ନା ଲକ୍ଷ୍ମଣ, କିପରି ନାବିକ ତା ନୌକା ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କାହିଁକି କେଜାଣି, ତୁମେ ତାକୁ ଉଚ୍ଚସ୍ୱରରେ ଡାକ ନା।
ନାବିକ! ଆରେ ହୋ ନାବିକ! ଆରେ ଆସ! ତୁମ ନାଁରେ ଏକୂଳକୁ ଆସ। ଆରେ ତୁମେ ଆମକୁ ପାର କରିଦିଅ।
ନାହିଁ ନାହିଁ ମହାପ୍ରଭୁ, ଦଦରା ନା ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ।
ଆରେ ଏ କି କଥା? ନଈ ମଝିରେ ପାଣି ଗଳୁନି, ଏକୂଳକୁ ଆସିଲେ ପାଣି ଗଳିବ? ତମେ ଭାରି ଚାଲାକ ଅଛ ନାବିକ, ତମେ ଭାରି ଚାଲାକ ଅଛ।
ନାହିଁ ନାହିଁ ମହାପ୍ରଭୁ, କହୁଛି ପରା, ଦଦରା ନା ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ, ମତେ ଭାରି ଡର ମାଡୁଛି।
ଆରେ କଥା ଶୁଣ, ତମେ ଏତେ ଡରୁଛ କାହିଁକି? ଆସ, ତୁମ ନାଁ ନେଇ ଏକୂଳକୁ ଆସ।
ଓହୋ, କିଏ ଅଡୁଆରେ ପଡିଲା ମଣିଷ। ଯାଉଛି ମହାପ୍ରଭୁ, ଯାଉଛି।
ନାର ତ କିଛି ଖରାପ ହେଇନାହିଁ।
ନାଇଁ ନାଇଁ ମହାପୁରୁ, ସେ କିଛି ନୁହେଁ, ମୋ ନୌକା ଖୁବ ଭଲ ଅଛି।
ଆରେ, ତମେ ଏମିତି ଚମକୁଥିଲ କାହିଁକି?
ହେଲେ କଥା କଣ କି ମହାପୁରୁ, ମୁଁ କୁଆଡେ ଶୁଣିଛି ଆପଣ ପଥରଟାକୁ ପାଦ ବଢେଇ ଦେଲେ ବୋଲି ସଙ୍ଗେ ସଙ୍ଗେ ସୁନ୍ଦରୀ ନାରୀ ପାଲଟିଗଲା। ହେଲେ ମୁଁ ତ ଏଇ ନଈ ଘାଟର ନାବିକ, ମୋର ସେପରି କିଛି ଧନ ସମ୍ପତ୍ତି ନାହିଁ ମହାପୁରୁ। ଯେଉଁ ପଥିକ ଆସି ଏ ଘାଟରେ ପହଞ୍ଚେ, ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା ଦି ପଇସା ଦିଏ ସେଥିରେ ମୁଁ ଚଳେ। ହେଲେ ଏ ନୌକା ଖଣ୍ଡିକ ତ ମୋର ସବୁ କିଛି। ଆପଣଙ୍କର ପାଦ ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟିଯିବ। ତାହେଲେ ମୁଁ ଚଳିବି କେମିତି ମହାପୁରୁ?
ନା ନା, ତମେ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ଆରପାରି କରିନିଅ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ନାହିଁ ନାହିଁ ମହାପୁରୁ, ମତେ କାହିଁକି ଭାରି ଡର ମାଡୁଛି। ଆପଣଙ୍କ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟିଯିବ। ହଁ, ପାଦର ବାଲି ତ ଏତେ କଥା, ଦିଅନ୍ତୁ ମହାପୁରୁ, ଆପଣଙ୍କ ପାଦ ଯଦି ବଢେଇ ଦିଅନ୍ତୁ, ମୁଁ ଏ ପବିତ୍ର ଗଙ୍ଗା ଜଳରେ ସୁନ୍ଦର ଭାବେ ଧୋଇ ଦେଇ ମୋ ଗାମୁଛାରେ ପୋଛି ପକେଇ ତେବେ ଯାଇ ମୋ ଡଙ୍ଗାରେ ପାରି କରିବି।
ହଉ ତେବେ, ତୁମେ ସେଇଆ କର ନାବିକ।
ଦିଅନ୍ତୁ ମହାପୁରୁ, ପାଦ ଯଦି ବଢାନ୍ତୁ।
ନାବିକ, ଏଥର ମୁଁ ମୋ ପାଦର ନୁହେଁ, ମୁଁ ମୋ ହାତରେ ତୁମ ଡଙ୍ଗାକୁ ଛୁଉଁଛି। ଦେଖ ତ କଣ ହଉଛି।
ସତେ ତ, କୋଉ କାଳର ଦଦରା ନାହାନ୍ତି, ଚାହୁଁ ଚାହୁଁ ସୁନା ପାଲଟିଗଲା, ଏକେବାରେ ପିଟା ସୁନା। ଜୁହାର ମହାପ୍ରଭୁ, ଜୁହାର।
ଇଏ ସୁନା ତୁମର, ଇଏ ଡଙ୍ଗା ବି ତୁମର। ଏଥର ଚାଲିନ ନାବିକ, ତୁମ ନୌକା ବାହି ଚାଲ, ଆଉ ତୁମ ଡଙ୍ଗାରେ ପାଇପ ପହଞ୍ଚିବ ନାହିଁ।
ଆସନ୍ତୁ ମହାପ୍ରଭୁ, ଆସନ୍ତୁ।